ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୁଁ ବି ତ ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଆଜିର ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମୋ ବ୍ଲଗ୍ ଷ୍ଟାର୍ଟ କରିଛି ମୁଁ ପୂଜାରୁ। ଦେନ୍ ଘରେ ଠାକୁର ପୂଜା ସାରିକି ମୁଁ ଏବେ ଗଲି ବାହାରକୁ ଚଉରା ପୂଜା କରିବା ପାଇଁ। ଚଉରା ପୂଜା କରିକି ତାପରେ ଅଲଗା କାମ କରିବି ବୋଲି। ବାସ୍, ଚଉରା ପୂଜା ସରିଗଲା। ତାପରେ ମୁଁ ଚଉରା ପୂଜା ସାରିକି ଆସିଗଲି ଭାଇଙ୍କ ପାଇଁ ଚା କରିବା ପାଇଁ। ତେଣୁ ଭାଇ ଆଜି ଘରେ ଅଛନ୍ତି, ଯେହେତୁ ଛୁଟି ଆଜି। ବାସ୍, ଚାହାଟା ତାଙ୍କୁ ଦେଇଦେଲି।
ଆଜ୍ଞା।
ବାବୁ ଆଜି ଯେମିତି।
ହଁ, ଆଜି।
ମୁଁ ନେଇ ଆସିବି କାଲି ରାତି 11ଟା ହେଇଗଲା।
କିଛି ଦୁଃଖ ନାହିଁ ଯେ ଟିକେ ପକେଇ ପକେଇକି ଆଉ ନହେଲେ ଆଜି
ନା ବା।
ଚାହା ଦେଇସାରି ତାପରେ ମୁଁ ଟିକେ ଚାହା ସହିତ କେକ୍ ବୁଡ଼େଇ ଖାଇଲି, କାହିଁକିନା ମୋତେ ଚାହା ସହିତ କେକ୍ ବୁଡ଼େଇ ଖାଇବାକୁ ବହୁତ ଭଲ ଲାଗେ। ତେଣୁ ମୁଁ ଟିକେ ଗାଧେଇକି ଆସିକି ପୂଜା ସାରିକି କେକ୍ ଟିକେ ଖାଇଦେଲି। ତାପରେ ଲାଗି ପଡ଼ିବି ମୋ କାମରେ।
ହୁଁ, ହଁ, ଏଟା ଭେଜ୍ କେକ୍ ହେଇଥିବ।
ଏବେ ତ ମୋର ଚା ସରିଗଲା, ଚାହା ପିଇବା ସରିଗଲା। ଏବେ ମୁଁ ଭାଜିଦେଲି ଭାଇନାଙ୍କ ପାଇଁ ଟିକେ ଭଜା, କାହିଁକିନା ସେ ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ସିଏ ତାଙ୍କ ପଖାଳ ପାଇଁ ମୁଁ ଟିକେ ଭାଜିଦେଲି ଭଜା। ତାପରେ ଭଜା ଭାଜିକିରି ମୁଁ ରୋଷେଇ ପାଇଁ ମୁଁ ପ୍ରିପେୟାର ହେଇଗଲି। ରୋଷେଇ ପାଇଁ ମୁଁ ଭଜା ଭାଜିକି ପୁଣି ମୋର ଭାତ ଡାଲମା କରିବା ପାଇଁ ମୁଁ ଟିକେ ପରିବା କାଟିଦେଲି। ଏବେ କୋବି, ମୂଳା ସବୁ କାଟିଦେଲି। ଆଉ ଏବେ ଶୀଘ୍ର ଶୀଘ୍ର ମୋତେ ରୋଷେଇ ସାରିବାର ଅଛି। ବହୁତ ପରିବାପତ୍ର ଗଦା ହେଇଛି, ତାକୁ ବି ସାଇଜ୍ କରିବାର ଅଛି। ତାପରେ ମୋତେ ଗାଁ ଭିତରକୁ ଯିବାର ଅଛି, କାହିଁକିନା ଆମର କକା ଶ୍ୱଶୁରଙ୍କ ପୁଅର ବାହାଘର ଆଗକୁ ଅଛି। ତା ପାଇଁ କିଛି ପ୍ରସ୍ତୁତି, ଯେଉଁ ଯେମିତିକି ଯାଇ ବଢ଼ି ଅନୁକୂଳ ନା କ'ଣ କହନ୍ତି, ଏଇ ଟାଇପ୍ର କ'ଣ ସବୁ କାମ ଅଛି। ସେଥିପାଇଁ ଆମେ ସବୁ କେତେ ଯା ମିଶିକିରି ଆମେ ଯିବୁ। ସେଥିପାଇଁ ବି ମୁଁ ଟିକେ ମାନେ ଶୀଘ୍ର ଶୀଘ୍ର ସବୁ କାମ ସରୁଛି। ଆଉ ଏବେ ପରିବା କାଟି ବସେଇ ବସେଇକି ଭାତ ଡାଲମା। ଏବେ ଆସିଗଲି ମୁଁ ପରିବା ରଖିବା ପାଇଁ। ଆକ୍ଚୁଆଲି ସକାଳୁ ଆସିଥିଲା ପରିବାପତ୍ର, ଯେଉଁଟାକି ରଖା ହେଇନଥିଲା, ସେମିତି ଗଦା ହେଇଥିଲା। ଏଇଠି ସବୁ କ୍ୟାପ୍ସିକମ୍, କଦଳୀ ଫଦଳୀ ଯାହା ବି ଥିଲା, ମୁଁ ଏବେ ଫ୍ରିଜ୍ରେ ତାକୁ ମୁଁ ପୁରାପୁରି କରି ରଖିଦେଲି। ଘରେ କେହି ନାହାନ୍ତି କ୍ୟାମେରା ଧରିବା ପାଇଁ, ସେଥିପାଇଁ ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ମୋବାଇଲ ଧରିଛି। ବାସ୍, କାମ ମୁଁ କରୁଛି। ଆଉ ଯେତିକି ପାରିଛି ମୁଁ କାମ, ସେତିକି ମୁଁ ଭିଡ଼ିଓ କରିଦେଇଛି। ତାପରେ କାମ ସାରି ମୋତେ ସାରିବାର ଅଛି। ବହୁତ କାମ ସବୁ, ବହୁତ ଜିନିଷ ଥିଲା, ମୁଁ ସଜାସଜି କରିକି ଫାଇନାଲି ରଖିଦେଲି ସବୁ। ଫାଇନାଲି ସବୁ କାମ ସାରି ଆମେ ପହଞ୍ଚିଗଲୁ ଖୁଡ଼ିଙ୍କ ଘରଠି, ଯେଉଁଟାକି ଆମର ସମସ୍ତେ ମିଶିକି ଅଛୁ। ସମସ୍ତେ ଷ୍ଟାର୍ଟ କରିଦେଲେ, ଯେଉଁଟା ଯାଇ ରଗଡ଼ା, କ'ଣ ଯାଇ ବଢ଼ି ଅନୁକୂଳ ଯେଉଁଟା କହନ୍ତି, ସେଇଟା ଥିଲା ବାସ୍।
ଘର ଖାଲି ବ୍ଲଗ ଭିଡ଼ିଓ ତ।
କଳସକୁ ଆଗ ପକଉନା, କଳସକୁ ଆଗ ପକେଇ ଶିଳ ରଖିକି ପଛରେ ଦବ ନା।
ତାଙ୍କ ଗାଈ ବାହାରିଲା।
ଫଣ୍ଡା ଫଣ୍ଡା କର, ପଛରେ ଅଳତା।
ଯାଅ କନ୍ୟା
କାଲି ବ୍ଲକରେ ହୁଳହୁଳି କମ୍ପିଟିସନ।
ହୁଳହୁଳି ଶୁଭିଲା କଣ ପ୍ରଭାତୀ ହେଲା ନା କଣ?
ନାଇଁ ବା, ଡାକିଲା।
ଅପା ବହୁତ।
ଇଏ କଣ ବଡି ବରା ହବ? ଯାଇ ହେଇଗଲା ପରେ କଣ ବଡି ବରା ହବ? ବଡି ବରା ହବ, ଇଏ ରହିବ। ଯାଇ
ମୁଁ ବି ଦିଲ୍ଲୀ ସାଙ୍ଗରେ ଦେଖୁଛି।
ମୁଣ୍ଡ ମୁଣ୍ଡ।
ଅଳତା ନାହିଁ, ଅଳତା ସରିଗଲାଣି। ମୁଁ ଅଧା ଅଧା ମାରିକି ଯାଇଥିଲି।